ସବୁ ଜାଗା ନଣ୍ଡା କରିଦେ। ଫୁଲ କିଣିବାକୁ ପଡ଼ିବନି, ଏଇଠି ଠାକୁରଙ୍କ ପାଖକୁ ଆସିଲେ ଏଇଠୁ ଫୁଲ ମାଗଣା ମିଳିବ।
I got you and your vibes in my mind. I can't get enough, no matter how hard I try. I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no more words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm loving my feelings. Got double vision 'cause I love tonight.
ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିଲେ କି ଆ ପୂର୍ବରୁ ମାନେ ଯେଉଁ ଯାତ୍ରା ଥିଲା, ସେଇଥିପାଇଁ ଗୋଟେ ପୂଜା ହେଉଥିଲା ଯେଉଁ ଘର ପାଖରେ। ଆଜି ଆଉ ଗୋଟେ ଏଠି ପୂଜା ହେଉଛି। ଏଇଟା ହେଲା ମା ସୂକିଆ ବଉତୀ। ତ ଆମ ପୂଜା ସରିଲାଣି, ଦେଖେଇଥିଲି ପୂଜା କେମିତି ହେଲା। ଆଉ ମନ୍ଦିରଟା ଦେଖାଉଛି, ମନ୍ଦିରଟା କେମିତି କ'ଣ ଅଛି। ଓକେ, ତ ଏଇଟା ହେଲା ମନ୍ଦିରର ପୁରା ଚତୁଃପାର୍ଶ୍ୱଟା, ମାନେ ପୁରା ବଢ଼ିଆ ଅଛି, ଶାନ୍ତି, ପୁରା ମନକୁ ଶାନ୍ତି ମିଳେ ଏ ଜାଗାଟାରେ। ତ ଏଇଟା ହେଲା ମନ୍ଦିର, ଏମିତି ଚିନ୍ତା ଲମ୍ବିଛି ଏମିତି। ଏକରେ ଅଛି ଅନ୍ନପୂର୍ଣ୍ଣା ଭଣ୍ଡାର ମାଆଙ୍କର। ଏଠି ଜଣେ ମା ଅଛନ୍ତି, ଠାକୁର ଅଛନ୍ତି। ତ ଏକରେ ଆହୁରି ଅଛି ବି, ଗଲେ ଏକରେ ଦେଖିପାରିବା ବହୁତ ଜାଗା। ତ ଯାଇକି ଦେଖାଉଛି। ତ ଏଇଠି ଗୋଟେ ଏଇଟା ଛୋଟ ପାର୍କ ଟାଇପ୍ର ଅଛି, ମାନେ ଏଇଠି ବସିପାରିବେ। ଏଠି ପାଣି ଏବେ ତ ପଡ଼ୁନି, ଏଇଟା ପାଣି ଉଠିବ। ଏଠି ଶିବ ଠାକୁର ଅଛନ୍ତି। I love Kunua ଲେଖା ହେଇଛି, I love Kunua. ତ ମନ୍ଦିର କିଛି ଏତିକି ଅଛି। ଏଟା ହେଲା ଟୋଟାଲ ପାର୍କ ଟାଇପ୍ର, ଦେଖିପାରୁଥିବେ। ଏଠି ଦୋଳି ବି ଅଛି, ଖେଳା ଖେଳି କରିପାରିବେ, ଛୋଟ ପିଲାଙ୍କ ପାଇଁ ଅଛି। ଆଉ ସେକରେ ଗୋଟେ ମନ୍ଦିର ଅଛି। ଏଟା ହେଲା ଟୋଟାଲ ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଓକେ, ତ ଏଇ ବାଟରୁ ଏଇଠି ସେମିତି ଏଣ୍ଟ୍ରି ଅଛି ତାର ରାସ୍ତା କଡ଼ରୁ। ଏଇଠୁ ସିଧା ଏମିତି ମନ୍ଦିରକୁ ଯିବ। ମନ୍ଦିର ଭିତରେ ତ ଆପଣଙ୍କୁ ଦେଖେଇ ଦେଇଛି। ପୁରା ବହୁତ ବଡ଼ ବିରାଟ ଜାଗାରେ ହେଇଛି ମନ୍ଦିରଟା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
Only one way to describe it. It's electric, can you feel it? You got the only touch that takes me high. It's electric, I'm loving my feelings. Got double vision.
Park ବୁଲୁଛ ତା ଏଇଠି କଣ ପାଇଁ ଆଜି ପୂଜା କରି ଟିକେ କହିଲ? ଏଇଠି କଣ ପାଇଁ ଆଜି ପୂଜା କରି?
ତୋ ପାଇଁ।
ହେଁ?
ତୋ ପାଇଁ ମୁଣ୍ଡିଆ ମାରିଥିଲି।
କେତେଟା ଜାଗା ଯାଚିଛୁ? ହେଁ?
ଇଏ ହେଲା ମା।
ହଁ।
ମାଙ୍କ ପାଖରେ ମୁଣ୍ଡିଆ ମାରିଥିଲି।
ହଁ।
କହିଲି ଆହୁରି ଅଛନ୍ତି ବୁଢା ବୁଢୀ ଘାଟି।
ଆଉ କେତେ ଜାଗା? ମୁଁ ଭାବୁଛି ଏତିକି ଜାଗା ମୋ ପାଇଁ ଯାଚା ହେଇଛି, ସେ ବୋଧେ ଗୋଟେ ପୁରା ସିରିଜ ହେଇଯିବ।
ଏଠି ଇଏ ସୂକିଆ ବଉତୀ, ଆଙ୍କ ନାଁ ହେଲା ମା ସୂକିଆ ବଉତୀ।
200 300 ଭିଡ଼ିଓ ହେଇଯିବ ବୋଧେ।
ମୁଁ କହିଲି ମୋ ପୁଅକୁ ଭଲ କଲେ ସେ ଆସିବ।
ଆଉ ତାପରେ ଏଇଟା ମୁଁ ତାକୁ ଧରିକି ଆଇଲି। ପୁଣି ସିଏ ଆଉ ଥରେ ଆସିବ, ସିଏ ପୁଣି ଆଉ ଆସିକି ମୋତେ ଡାକିବ। ଏଠୁ ପୁଣି ଆଉ ଛୁଆ ପିଲା ଧରିକି ଆମର ଆସିବୁ, ନାତି ନାତୁଣୀ ଧରିକି ଆସିବୁ, ବୋହୂ ପିଲା ଧରିକି ଆସିବୁ।
ଚାଲିଥିବ ଆଉ।
ହଁ।
ହଁ, ଆଉ କୋଉଠି ଯାଇଛୁ ନା ସଇଲା?
ଆଉ ବୁଢ଼ା ବୁଢ଼ୀ ଘାଟି।
ଆଉ?
ଆଉ ଏଇ
ଆଉ ବାଟରେ କିଛି ଯଦି ଠାକୁର ଦେଖିନଥିଲୁ?
ଦେଖିଛି, ସବୁ ମୁଣ୍ଡିଆ ମାରିଛି। ଯୋଉଠିକି ସମ୍ଭବ ହବ ସବୁଠିକି। କଣ ମାଙ୍କ ପାଖକୁ ଯିବା ମନା ନା ବାପାଙ୍କ ପାଖକୁ ଯିବା ମନା?
ଠିକ।
ମନା କଣ?
ତୁ ଏଇଠି କଣ ଲୁଚିକି ଠିଆ ହେଲୁ, ଫଟୋ ଉଠେଇବୁ? ଆଉ ଠିଆ, ତୋର ଗୋଟେ ଫଟୋ ଉଠେଇଦବା।
ଠିଆ ତ ହେଇଛି ଆଉ।
କିଆ, ହଁ, ଠିଆ ପଡ଼। ହଁ, ବଢ଼ିଆ ଅଛି।
That's it for today's vlog. Like, share करना है तो करो। मिलते हैं अगले शौक वाले व्लॉग में।